ପାରିବାରିକ ବିବାଦକୁ କେନ୍ଦ୍ର କରି ହେଇଛି ଏସିଡି ଫିଙ୍ଗା ଫିଙ୍ଗି, ଯାହାକି ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଏକାଧିକ ବ୍ୟକ୍ତି ଆହତ ହେବା ପରେ ବର୍ତ୍ତମାନ ଏସ୍.ଡି.ପି.ଓ ଅଛନ୍ତି, ସୁପରଭିଜନ କରିବାକୁ ଆସିଛନ୍ତି। ଯାହାକୁ ଟିକେ ପ୍ରତିକ୍ରିୟା ନେବା ଏସ୍.ଡି.ପି.ଓଙ୍କର କଣ ରହିଛି ସାର୍?
ଜଟିଲା ଗାଁ ଅଛି ତିର୍ତୋଲରେ, ଆପଣ ଦେଖୁଛନ୍ତି। ସେ ଦୁଇଟା ପରିବାର ଭିତରେ ଗୋଟେ ସିଭିଲ ଡିସ୍ପ୍ୟୁଟ୍ ବହୁତ ଦିନ ଲାଗିଛି। ଇତିଶ୍ରୀ ମହାପାତ୍ର ଏବଂ ତା ଭଉଣୀ ଶ୍ରୀଦେବୀ ରଥ, ଏ ଗୋଟେ ଫ୍ୟାମିଲି, ଆଉ ସେପଟେ ବିପିନ ବିହାରୀ ପଣ୍ଡା ଗୋଟେ ଫ୍ୟାମିଲି। ତାଙ୍କ ସିଭିଲ ଡିସ୍ପ୍ୟୁଟ୍ ବହୁତ ଦିନ ଲାଗିଛି। ଗତ ପରଦିନ ତଳେ ତାଙ୍କର ଗୋଟେ ଛୋଟ ମୋଟ ଘଟଣା ଝଗଡ଼ାଟି ହେଇଥିଲା। ଝଗଡ଼ାଟି ତାଙ୍କର ଥାନା ରିପୋର୍ଟ ଦେଇଥିଲେ। ଥାନା ରିପୋର୍ଟ ପରେ ତାକୁ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ରେଜିଷ୍ଟ୍ରେସନ ପରେ ପୁଣି ଗତକାଲି ସେ ଯେଉଁ ଆକ୍ୟୁଜ୍ ମାନେ, ଯେଉଁମାନେ କାଲି ତାଙ୍କ ନାଁରେ କେସ୍ ହେଇଥିଲା, ତାଙ୍କର ପୁଅ ଗୋଟେ ଯିବା ଆସିବା କଲା। ସେ ଦୁଇ ଭଉଣୀଙ୍କୁ ତାକୁ ପାଟିତୁଣ୍ଡ କଲେ। ତାପରେ ତା ବାପା, ବୋଉ ଏବଂ ସେ ପିଲା ନିଜେ ଆସି ତାଙ୍କ ଘର ପାଖରେ ତାକୁ ପଚରାଉଚରା କରିବାକୁ ଚେଷ୍ଟା କରିଥିଲେ। ଉଭୟଙ୍କ ତରଫରୁ ପାଟିତୁଣ୍ଡ ପିଲା ହେଇଛନ୍ତି ଏବଂ ତାପରେ ଏଇଠୁ ଯେଉଁ ସ୍ପଟ୍ ଦେଖୁଛନ୍ତି ଆମର ଶ୍ରୀ ପଣ୍ଡା ଏବଂ ରଥ, ତାଙ୍କ ପରିବାର ତରଫରୁ ତାଙ୍କୁ ସେମାନେ
ସାର୍, ଟୋଟାଲ କେତେ ଜଣ ଆହତ ହେଇଛନ୍ତି?
ଟୋଟାଲ ଚାରି ଜଣ ଆହତ ହେଇଛନ୍ତି।
ଉଭୟ ପକ୍ଷ ନା ଗୋଟିଏ ପକ୍ଷ?
ଉଭୟ ପକ୍ଷ ଚାରି ଜଣ ହେଇଛନ୍ତି। ଗୋଟେ ଆମର ତିନି ଜଣ।
ଡିଟେନ୍ କେତେ ଜଣ ଅଛନ୍ତି?
ଡିଟେନ୍ ଜଣେ ଅଛନ୍ତି, ପ୍ରିନ୍ସିପାଲ ଆକ୍ୟୁଜ୍ ସେ।
କେସ୍ କାଉଣ୍ଟର ହେଇଛି ନା ଗୋଟିଏ ଏଫଆଇଆର ହେଇଛି ସାର୍?
ନା, ଗୋଟିଏ ଏଫଆଇଆର ହେଇଛି, କାଉଣ୍ଟର କିଛି ଅଛି ନାହିଁ। ମାତ୍ର ଯାହା ଉପରେ ଏସିଡ୍ ମାଡ଼ ହେଇଛି, ସେମାନଙ୍କ ରିପୋର୍ଟ କେସ୍ ହେଇଛି। ଆଉ ଏଇ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେ ପରଦିନ ଗତକାଲି ଗୋଟେ ରିପୋର୍ଟ ଥିଲା, ସେ ରିପୋର୍ଟ କେସ୍ ହେଇଛି।
ଦୁଇଟା କେସ୍ ହେଇଛି।
ଏଭଳି ଦୁଇଟା କେସ୍।
ତେଣୁ ଆଉ କିଏ ଆସାମୀ ଆଉ ଡିଟେନ୍ ହେବେ, ଆଉ ଧରା ହେବେ ନା?
ସେଟା ଇନଭେଷ୍ଟିଗେସନ ଯାହା ଆସିବ, ଏଭିଡେନ୍ସ ଯାହା ଏଭିଡେନ୍ସ ମେଡ୍ ଆଉଟ୍ ହେବ, ସେମାନେ
Thank you sir. ତେଣୁ ବର୍ତ୍ତମାନ ଦେଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏସ୍.ଡି.ପି.ଓ ପ୍ରଶାନ୍ତ ମାଝୀ, ଯାହାକି ଏସିଡ୍ ମାଡ଼ ଘଟଣାରେ ଉଭୟ ପକ୍ଷଙ୍କର ମଧ୍ୟ ଆହତ ହୋଇଛନ୍ତି ଏବଂ କିଛି ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଅଛନ୍ତି। ତେଣୁ ଉଭୟ ପକ୍ଷଙ୍କ ଭିତରୁ ଜଣଙ୍କୁ ଡିଟେନ୍ କରିଛି ତିର୍ତୋଲ ପୋଲିସ। ବର୍ତ୍ତମାନ ଆଇଆଇସି ଆଉ ଏସ୍.ଡି.ପି.ଓ ବର୍ତ୍ତମାନ ଘଟଣାସ୍ଥଳରେ ଇନକ୍ୱାରି କରୁଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁମାନେ ଅଛନ୍ତି ଏଠି ଦୁଇ ପକ୍ଷଙ୍କ ଭିତରୁ ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।